ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି।
Okay, thank you.
ଆଜି ଦୀର୍ଘ 12 ଦିନ ଧରି ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ଏଇଠି ପାଳନ କରାଯାଉଥିଲା। ସେଥିପାଇଁ ଆଜି ଥିଲା ତାର ଯବନିକା। ଏଇ ଯବନିକାରେ ଧର୍ମର ଜୟ, ଧର୍ମର ବିନାଶ, ତା ସତ୍ୟ ସତ୍ୟ ଘଟଣା ଯାହାକି ଆପଣମାନେ ସମସ୍ତେ ଦେଖିଥିବେ। କଂସକୁ ଦୁରାଚାରୀ ବୋଲି ଯେଉଁ ଆଖ୍ୟା ଦିଆଯାଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ନର ନାରାୟଣ ସେଇ ବଳରାମ ସ୍ୱୟଂ ଶେଷନାଗ ଆସି ଆଜି ଅସତ୍ୟକୁ ଦମନ କରି ସତ୍ୟକୁ ବାହାର କରିଛନ୍ତି। ଏଇଟା ହଜାର ହଜାର ବର୍ଷର କିମ୍ବଦନ୍ତୀ। ଆଜି ସେଇ ଅଧର୍ମର ଅଭିନୟଟା ମୁଁ କରୁଥିଲି, ଯାହାକି କଂସ ଚରିତ୍ର। ଶେଷ ସମୟରେ ଏତିକି ମୋ ମନରେ ଦୁଃଖ ଆସିଲା, ସ୍ୱୟଂ ଭଗବାନ ଆସି ଯେତେବେଳେ ମୋତେ ବିଦାୟ କଲେ, ସତ୍ୟକୁ ଯେତେବେଳେ ସମସ୍ତେ ଜାଣିଲେ ସତ୍ୟ କଣ, ଅସତ୍ୟ କଣ, ଧର୍ମ କଣ, ଆଜି ମତେ ଭାରି ଦୁଃଖ ଲାଗୁଛି। ଆଜି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଅଭିନୟ କରୁଥିଲି, ଆଜି ନିଜେ ଆସି ମତେ ମୋକ୍ଷ କରିଛନ୍ତି। ମୁଁ ଧନ୍ୟ ହୋଇଯାଇଛି। ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି।
Okay, thank you.